ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଛୋଟ ପିଲାମାନଙ୍କର ବେବି ୱେର୍ କପଡ଼ା ଆରମ୍ଭ କରାଯିବ, କପଡ଼ା ତିଆରି ଆରମ୍ଭ କରାଯିବ। ଆଉ ଏଇ ଯେ ପ୍ରୋଜେକ୍ଟ ଅଛି, ଟେକ୍ସଟାଇଲ୍ ପ୍ରୋଜେକ୍ଟ, ଏଇଠି ପାଖାପାଖି 250 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ 2500 ମହିଳାମାନଙ୍କୁ ନିୟୋଜିତ କରାଯିବ କାମରେ, ସ୍ୱାବଲମ୍ବୀ କରାଇବା, ଦକ୍ଷତା ବୃଦ୍ଧି କରାଯିବ ତାଙ୍କର, କେମିତି ସିଲେଇ କରାଯାଏ, ବିଭିନ୍ନ ପ୍ରକାର ଭଲ ମେସିନ୍ ତାଙ୍କୁ ଆଣିକି ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 2500 ମହିଳାମାନଙ୍କୁ ନିୟୋଜିତ କରାଯିବ। ସମୁଦାୟ 5000 ମହିଳାମାନେ ଉପକୃତ ହେବେ। ତାଙ୍କର ଯଦି ଅର୍ଥ ପକ୍ଷକୁ ସମୀକ୍ଷା କରିବେ, ପାଖାପାଖି 11,000ରୁ 13,000 ଟଙ୍କା ପ୍ରତି ମାସ ମହିଳାମାନେ ଅର୍ଜନ କରିପାରିବେ। ଏଇଟା ବହୁତ ବଡ଼ କାମ ହେବ। ଆଉ ଏଇଠି 15 ଏକର ଜମି ଇଡକୋ ତରଫରୁ ଦିଆହେଇଛି। ଆଗାମୀ ଦିନରେ ଏଠି ଇଡକୋ ତରଫରୁ ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରାଯିବ। ଆଉ ଜଗନ୍ନାଥପୁର ମହିଳାମାନେ ଥିବେ, ଆମର ବାଲିଅନ୍ତା, ବାଲିପାଟଣାର ମହିଳାମାନେ ଥିବେ, ଆଉ ଆଖପାଖ ଯେ ବିଧାନସଭା, ଖୋର୍ଦ୍ଧା, ବେଗୁନିଆ, ଏଇସବୁ ଏରିଆର ବି ମହିଳାମାନେ ଆସିକି ଏଠି କାମ କରିପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ। ଟାଇମ୍ ଲାଇନ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଫରୱରୀ 25 ଠାରୁ ଏଠି କାମ ଆରମ୍ଭ ହେଇଯିବ, କିନ୍ତୁ ମହିଳାମାନଙ୍କର ନିୟୋଜନ, ମହିଳାମାନଙ୍କର ନିଯୁକ୍ତି ଏଇଟା ଅକ୍ଟୋବର 2025ରେ ଆରମ୍ଭ ହେଇଯିବ। କଲର୍ ଟୋନ୍ ପ୍ରାଇଭେଟ୍ ଲିମିଟେଡ୍, ଆମେ ସମସ୍ତେ ଜାଣିବା ଦରକାର, ଏଇଟା ବାଙ୍ଗାଲୋର ବେସ୍ଡ କମ୍ପାନୀ। ସେଇଠି ବାଙ୍ଗାଲୋରରେ ବେସ୍ଡ ହେଇକି ଏମାନେ କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ ପାଖାପାଖି 10,000 ମହିଳା ଓ ପୁରୁଷକୁ ଟେକ୍ସଟାଇଲ୍ ୟୁନିଟ୍ରେ କାମ ଦେଇଛନ୍ତି। ଶ୍ରୀଲଙ୍କାରେ ବି ତାଙ୍କର ୟୁନିଟ୍ ରହିଛି, 4500 ଲୋକମାନଙ୍କୁ ସେଠି ବି ସେମାନେ ନିୟୋଜିତ କରିଛନ୍ତି କାମରେ। କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବିଧାନସଭାର ମୋର ଭଉଣୀମାନେ ଉପକୃତ ହେବେ, ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କର ଦକ୍ଷତା ବୃଦ୍ଧି ହେବ। ସେଥିପାଇଁ ମୁଁ ଆନନ୍ଦିତ।
ଖେଳ ପଡ଼ିଆ କଥା କହୁଥିଲେ ଆପଣ, ଏପଟେ କହୁଥିଲେ ହଷ୍ଟେଲ, କର୍ମ ନିଯୁକ୍ତି, ମହିଳାମାନଙ୍କ ହଷ୍ଟେଲ କରାଯିବା କଥା କହୁଥିଲେ।
ଏଠିକାର ଯେ ଆମର ଜଗନ୍ନାଥପୁର ଅଞ୍ଚଳର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ଆଗ୍ରହ ଥିଲା, ଯେଠି ପିଲାମାନଙ୍କ ପାଇଁ ଏଇ ଯେ ଜମି ନିଆଗଲା, ଅଧିଗ୍ରହଣ କରାଗଲା, ଇଡକୋ ତରଫରୁ 25 ଏକର ଜମି ଅଧିଗ୍ରହଣ କରାଯାଇଛି। ଏ ଯେ ଜମି ଅଧିଗ୍ରହଣ କାର୍ଯ୍ୟ ହେଇଛି, ୟା ଭିତରୁ ଆମକୁ ପ୍ଲେ ଗ୍ରାଉଣ୍ଡ, ଷ୍ଟାଡ଼ିୟମ୍ ବି କରିବାର ଅଛି और ୱାର୍କିଂ ମେନ୍ସ ହଷ୍ଟେଲ ବି କରିବାର ଅଛି। ଏଇଟା ଆଗାମୀ ଦିନରେ କରାଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଆଲୋଚନା ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ, ଯେ ତାଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି।
ଆଜ୍ଞା, ଆଜି ଆସିଥିଲେ ଆପଣ, କେଉଁ ଜାଗା ଆସିଥିଲେ? ଏଇ ଯେଉଁ ପ୍ରୋଜେକ୍ଟ କରାଯାଉଛି, କ'ଣ ମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବା ଉଦ୍ଦେଶ୍ୟ କ'ଣ? କେତେ ମହିଳା ଉପକୃତ ହେବେ? ଏବଂ ଆପଣ ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, କେବଳ ଏଇ ଅଞ୍ଚଳରେ ବିକାଶ ହେବ ନା ଆର ଜୟଦେବକୁ ଆର ପ୍ରସାରିତ ହେବ?
ଆପଣମାନେ ଜାଣନ୍ତି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି। ଇଏ ଏକ ନୂଆ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ସରକାର କହିଥିଲେ ଯେ ମାଆମାନଙ୍କ ହାତରେ କାମ ଦେବୁ, ଯୁବକମାନଙ୍କ ହାତରେ କାମ ଦେବୁ। ଇଏ ତା'ର ଗୋଟିଏ ପ୍ରଥମ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାରେ ଜୟଦେବଠାରେ 250 କୋଟି ଟଙ୍କାର ଗୋଟେ ଟେକ୍ସଟାଇଲ୍ ୟୁନିଟ୍, ଗାର୍ମେଣ୍ଟ ୟୁନିଟ୍ ଆଜି ଶୁଭାରମ୍ଭ ହୋଇଛି। ଏଭଳିଆ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଭୁବନେଶ୍ୱରରେ, ଜଟଣୀରେ, ବେଗୁନିଆରେ, ଖୋର୍ଦ୍ଧାରେ ଏବଂ ଟାଙ୍ଗିରେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଇଏ ନମୁନା ମାତ୍ର ଆରମ୍ଭ ହୋଇଛି, ଅୟା ଆରମ୍ଭ, ଏବଂ ଆଗକୁ ମେକ୍ ଇନ୍ ଓଡ଼ିଶା ହେବ। ସେଥିରେ ବହୁ କମ୍ପାନିଜ୍ ମାନେ ଆସିବେ। ଏବଂ ଓଡ଼ିଶାରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ସରକାର କହିଛି ଯେ ଆମେ ସମସ୍ତ ଯୁବକମାନଙ୍କ ହାତରେ କାମ ଦେବୁ, ସମସ୍ତ ମାଆମାନଙ୍କ ହାତରେ କାମ ଦେବୁ, ଦେଇକିରି ସୁଧ ଛାଡ଼ କରୁଥିଲା ଏବଂ ସୁଧ ବେପାର ଚାଲିଥିଲା। ସେ ସୁଧ ବେପାର ଭିତରୁ ମାଆମାନେ ବାହାରି ଆସିକି ନିଜେ ନିଜ ହାତରେ କାମ, ଆତ୍ମନିର୍ଭରଶୀଳ, ନିଜେ ରୋଜଗାରକ୍ଷମ ହୋଇପାରିବେ।
କ'ଣ କହିବେ, ଆଜି ଯେଉଁ ସାଂସଦ ଆସିଥିଲେ, ଭୁବନେଶ୍ୱର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି ମହିଳାମାନଙ୍କ ପାଇଁ ସବୁ?
ସାଂସଦଙ୍କର ଆଗରୁ ଇଚ୍ଛା ଥିଲା ବିକାଶ ଧାରା। ତେଣୁ ଏ ବିକାଶ ଧାରାର ଗୋଟେ ନମୁନା ଇଏ। ତେଣୁ ସେ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହା ପାଳନ କରନ୍ତି। ତେଣୁ ସିଏ ଗ୍ରାମବାସୀଙ୍କୁ ଆଜିକି 6 ମାସ ତଳେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏବେ ସେ ରକ୍ଷା କରିଛନ୍ତି।
ଆଉ କ'ଣ କହିବେ, ଆଜିକାର ପ୍ରୋଗ୍ରାମର କିଏ କିଏ ମେନ୍ ଲୋକ ଆସିଥିଲେ, କ'ଣ କହିବେ ଆପଣ?
ତ ସମସ୍ତେ ମୁଖ୍ୟ ଲୋକ। କାହାକୁ ଏଠି ଆମେ କହିବା?
କମଜୋରି ଲୋକ ବୋଲି ସମସ୍ତେ ମୁଖ୍ୟ ଲୋକ, ଯାହାକୁ ଆମେ ତଳ ଚେୟାରରେ ବସିଥିବା ଲୋକ ବୋଲି ଭାବୁଛେ, ସେ ଲୋକର ଆଶୀର୍ବାଦ ପାଇଁକି ଆମେ ଏଇଠି ମଞ୍ଚରେ ବସିପାରିଛୁ।
ସାର୍, ଏଠି ଆପଣଙ୍କର ଆଜି କେତେ ମହିଳାମାନେ ଆସି ପହଞ୍ଚିଥିଲେ?
1000 ଭଳିଆ ମହିଳା ହେଇଛନ୍ତି, 1000 ସଂଖ୍ୟାର ମହିଳା।
କ'ଣ କହିବେ? ପ୍ରଶାନ୍ତ ଜଗଦେବ ମଧ୍ୟ ଆସିଥିଲେ, ସେ ବିଷୟରେ କ'ଣ କହିବେ ଆପଣ?
ପ୍ରଶାନ୍ତ ଜଗଦେବ ତ ହେଉଛନ୍ତି ବାହୁବଳୀ ନେତା, କାହିଁକିନା ଯେତେବେଳେ ବିପଦ ଆସେ ଦଳକୁ, ଯେତେବେଳେ ବିପଦ ଆସେ ବ୍ୟକ୍ତିକି, ସେତେବେଳେ ତାଙ୍କର ଆବିର୍ଭାବ ହୁଏ।
ଗୋଟେ କଥା କହିବାକୁ ଗଲେ ଏଇଠିକାର ଥିଲେ ଯେ ଅରବିନ୍ଦ ଢାଲି, ସେ ମଧ୍ୟ ଉପସ୍ଥିତ ହେଲେ ନାହିଁ, କ'ଣ କହିବେ ଆପଣ?
ଆସିଥିଲେ ଭଲ ହେଇଥାନ୍ତା। ଲୋକଙ୍କ ସହିତ ଯୋଡ଼ି ହେବାକୁ ତାଙ୍କୁ ଆମେ ତ ମନା କରୁନୁ, ଆମେ କହୁଛୁ ଚାହୁଁଛୁ ସେ ଯୋଡ଼ି ହୁଅନ୍ତୁ। କାହିଁ ଆସିଲେନି ତାଙ୍କର ସେଇଟା କହିପାରିବେ, ସେ ବାବଦରେ ଆମ ପାଖେ ସେତେ ଖବର। ନୂଆ ବର୍ଷକୁ ନୂଆ ସରକାର, ନୂଆ ସରକାର ନୂଆ ନୂଆ ଯୋଜନା ଆଣନ୍ତୁ, ଯାହା ଜନହିତରେ ଲୋକଙ୍କର ଲାଗିବ।
ଧର ଜେନା, ବେଣୁପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ମଧ୍ୟ, ଆଉ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ଜିଲ୍ଲା କମିଟି ସଦସ୍ୟ।
ସାର୍, କହିବାକୁ ଗଲେ ପୂର୍ବରୁ ଯେଉଁ ସରକାର ଥିଲା ଖାଲି ମହିଳା ସଶକ୍ତି ମହିଳା ସଶକ୍ତି କୁହନ୍ତି, କିନ୍ତୁ କୌଣସି ରୋଜଗାରକ୍ଷମ କରନ୍ତିନି ମହିଳାମାନଙ୍କୁ। କିନ୍ତୁ ପ୍ରଥମ କରି ଯେଉଁ ମହିଳା ଆସିଲେ, ମହିଳାଙ୍କ ପାଇଁ ଯେଉଁ ଆଜି ସାଂସଦ କହିଲେ ମହିଳା ସଶକ୍ତିକରଣ, ସ୍ୱରୋଜଗାର, ଗାର୍ମେଣ୍ଟ କମ୍ପାନୀ ଖୋଲାଯିବ, ସେ ବିଷୟରେ ଆପଣ କ'ଣ କହିବେ, ମତେ କ'ଣ ପ୍ରକାଶ କରିବେ?
ବିଗତ ଦିନରେ ବିଜେଡ଼ିର ଯେଉଁ 24 ବର୍ଷର ଶାସନ କାଳରେ ଏ ଏରିଆର କୌଣସି ଉନ୍ନତି ପାଇଁ କିମ୍ବା ମହିଳା ସଶକ୍ତିକରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଜି ଆଉ ଗର୍ବିତ ମଧ୍ୟ ଆମ ସାଂସଦ ମହୋଦୟଙ୍କ ପାଇଁ, ଆଜି ମହିଳା ସଶକ୍ତିକରଣ ପାଇଁ ଏଠି ଗୋଟେ ବଡ଼ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉଛି, ଯାହାକି 250 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ହେଉଛି। ଏ ଏରିଆର ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାୟ ମୋର ମା ଭଉଣୀମାନେ ଏଠି ନିଯୁକ୍ତି ହେବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ ଗର୍ବିତ। ଆଉ ଆମେ ଆମ ଜଗନ୍ନାଥପୁର ମଣ୍ଡଳ ତରଫରୁ, ବାଲିଅନ୍ତା ମଣ୍ଡଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମର ସାଂସଦ ମହୋଦୟଙ୍କୁ ମଧ୍ୟ ଦେଉଛୁ। 250 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଆରମ୍ଭ ହେଉଛି ଆଜ୍ଞା। ଏହା ମହିଳା ସଶକ୍ତିକରଣ ପାଇଁ ଗୋଟେ ବିରାଟ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଜୟଦେବ ନିର୍ବାଚନ ମଣ୍ଡଳୀର।
ଜାଣିଥିଲେ କି କୌଣସି ସୂତ୍ରରୁ ନା ସାଙ୍ଗେ ସାଙ୍ଗେ ଏମିତି?
ନାଇଁ ଆଜ୍ଞା, ଜାଣିଥିଲୁ, ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ତେଣୁ ଆଗରୁ ଏ ବିଷୟରେ କିଛି ଜାଣିଥିଲୁ। ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଲା। ଆଉ ଆଜି ଆମେ ଏଇ ଅଞ୍ଚଳବାସୀ ହିସାବରେ ଆମେ ଏତେ ଗର୍ବିତ ଯେ ମ୍ୟାଡ଼ାମଙ୍କୁ କ'ଣ କେଉଁ ଭାଷାରେ ଧନ୍ୟବାଦ ଦେବୁ ଆମେ ସେଇଟା ବି ଜାଣିପାରୁନୁ। ଏଟା ଓଡ଼ିଶାର ନମ୍ବର 1 ପ୍ରୋଜେକ୍ଟ ଆଜ୍ଞା।
ଆପଣ ପରିଚୟ?
I am Sandeep Kumar Acharya. ମୁଁ ବିଜେପିର ଗୋଟେ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରେ। ଅନେକ ଭାଇମାନେ କୋଅପରେଟ୍ କରନ୍ତି, ମୋ ବଡ଼ ଭାଇ ମୋତେ କୋଅପରେଟ୍ କରନ୍ତି। ତେଣୁକରି କାମଟା ଯେହେତୁ ବିଜେପିର ବହୁତ ଭଲ ଲାଗୁଛି ଯେ ନୂଆ ନୂଆ ପଦକ୍ଷେପ ଗୋଟେ ଆଗକୁ ଯାଉଛି। ଆଉ ଆଜି ଗୋଟେ
ବଡ଼ ପଦକ୍ଷେପ କହିବାକୁ ଗଲେ ଗୋଟେ ପୋଲ ଗଲେ ମଧ୍ୟ ଏତେ ଦିନ ଯିବ, ଏଇଟା ଆପଣଙ୍କର କେତେ ଦିନ ଯିବ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ଯେତେବେଳେ ମୁଁ ମନୀଷ ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କଲି, who is the MD of ଆମର କଲୋନୀ, ମନୀଷ ସାର୍ଙ୍କ କହିବା କଥା ଏହା ଥିଲା କି ଯେ ଆମେ ଜାନୁଆରୀ ଫେବୃଆରୀ ଆଡ଼ିକି ଆମେ ଷ୍ଟାର୍ଟ କରିବୁ ଦ ୱାର୍କିଂଟା, ତ at the end of October can complete the things. ଗୋଟେ ବହୁତ ଭଲ କଥା କହିଲେ, କାହିଁକିନା ପୂର୍ବ ସରକାର ଏବେ ସରକାର ଭିତରେ ଆମର ବର୍ତ୍ତମାନ ଡିଫରେନ୍ସିଏଟ୍ କରିବାର ସମୟ ତ ଏତେ ନୁହେଁ।
ସରକାର ଚାହୁଁନଥିଲା କି ମାନେ
ଗୋଟେ ଭଲ ୱାର୍କିଂ କରୁଛନ୍ତି, ପ୍ରୋଗ୍ରେସ୍ ତାଙ୍କର ଭଲ ଚାଲିଛି। ତେଣୁ personally I appreciated BJP government and respected Modiji ଆଉ ମ୍ୟାଡ଼ାମ୍ ଅପରାଜିତା ଆଉ ଆମର ମୁଖ୍ୟମନ୍ତ୍ରୀ, ପ୍ରେସିଡେଣ୍ଟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ସାର୍। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ହୋଲ୍ ବିଜେପି ଟିମ୍ ଆଣ୍ଡ ଆମର ଏଇ ଅଞ୍ଚଳର ପ୍ରତ୍ୟେକ ଲୋକ ଯେଉଁମାନେ ଆଜି କୋଅପରେଟ୍ କରିକି ଆଜି ଜାଗାରେ ଉପସ୍ଥିତ ଥିଲେ। ଆଉ କେମିତି ସଫଳ ହେଉ, ଆଉ ଯାହାଦ୍ୱାରା ଆମ ଏ ଅଞ୍ଚଳର 5000ରୁ 7000 ଲୋକ କେମିତି ନିଯୁକ୍ତି ପାଇବେ, ଆଉ ଏହାଦ୍ୱାରା ଆମ ଲୋକ କେମିତି ବାହାରକୁ ନ ଯାଇକି ଏଇ ଜାଗାରେ ତାଙ୍କର ସବୁକିଛି ଫାଇନାନ୍ସିଆଲ ଫୁଲଫିଲମେଣ୍ଟ ହେବ।
ପରିଚୟ?
ମୁଁ ଚୌଧୁରୀ ଦ୍ୱାରିକାନାଥ ଦାସ, ମୁଁ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଜୋନ୍ 18 ଖୋର୍ଦ୍ଧା। ଏବେ ମାନ୍ୟବର ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜୟଦେବ କନଷ୍ଟିଚୁଏନ୍ସିର ରିପ୍ରେଜେଣ୍ଟେଟିଭ୍ ଅଛି।
ସାର୍, ଗୋଟେ କଥା, ଆପଣଙ୍କର ଯେଉଁ ଗାର୍ମେଣ୍ଟ କମ୍ପାନୀ ହେବ ଏବଂ ବିଭିନ୍ନ ମହିଳାମାନେ ଏଠି ସଶକ୍ତିକରଣ ପାଇବେ ଏବଂ ଚାକିରି ରୋଜଗାରକ୍ଷମ ହେବେ, କ'ଣ କହିବେ? ଆଜି ଗୋଟେ ଖୁସିର ଲହରୀ, କ'ଣ କହିବେ?
ବହୁତ ବଡ଼ କଥା। ଆମର ପ୍ରିୟ ସାଂସଦ ସବୁବେଳେ କହନ୍ତି ବିକାଶ କରିବା, ତେଣୁ ଇଏ ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ପ୍ରିୟ ସାଂସଦ କଥାରେ ନୁହଁ କାମରେ, ଯାହାକି ଆଜି 5000 ମହିଳାଙ୍କର ରୋଜଗାର କରିବା ପାଇଁକା ଯେଉଁ ରାସ୍ତା ଆଜି ସେ ଦେଖେଇଲେ, ତେଣୁ ସେ ହେଉଛି ଏକ ନମୁନା।
କ'ଣ କହିବେ ବିଗତ ଦିନ
ଦିନରେ
ବାଇଟ୍ ନେଉଛି ନାହିଁ?
ଆମର ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଜୟଦେବ ପ୍ରତି କାହାର କିଛି କର୍ଣ୍ଣପାତ ନଥିଲା, କେବଳ ଭୋଟ ନିଅନ୍ତି। ଜୟଦେବରୁ ହଜାର ହଜାର ଅଧିକ ଭୋଟ ବ୍ୟବଧାନ ଜିତନ୍ତି, କିନ୍ତୁ ଲୋକଙ୍କୁ ଦେଖା ଦିଅନ୍ତିନି। କିନ୍ତୁ ଆଜି ଜଣେ ସାଂସଦ ଯିଏକି ଅହରହ କାଲି ରାତିରେ ଦିଲ୍ଲୀରୁ ଆସିଲେ, ସେ ସାଙ୍ଗେ ସାଙ୍ଗେ ଗଲେ ଏମ୍ସ ହସ୍ପିଟାଲ। ସେଠୁ ଆସିଲେ, ଲୋକଙ୍କର ସମସ୍ୟା ଗ୍ରିଭାନ୍ସ ଦେଖିଲେ। ତେଣୁ ତାଙ୍କୁ ମୁଁ ଅଧିକା କିଛି କହିବିନି। ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ମାନେ ନମସ୍କାର ଜଣେଇ ତାଙ୍କର ଏଇ ଯେଉଁ ସୁଚିନ୍ତିତ ଲୋକ ଜନସାଧାରଣ ପାଇଁ ଯେଉଁ ମତାମତ।
କରିବା ସତ୍ତ୍ୱେ ବି ଜଣେ ଆସିଲେନି।
ଶୁଣନ୍ତୁ, କାହାର କେଉଁ କାର୍ଯ୍ୟ ଥିବ, ଦଳୀୟର ବି ବହୁତ କାର୍ଯ୍ୟ ଆଜି ଅଛି। ଖୋର୍ଦ୍ଧା ଜିଲ୍ଲାରେ ବି ଆଜି ଆମ ଦଳର ଅଛି, ପ୍ରୋଗ୍ରାମ୍ ଅଛି, ମିଟିଂ ଅଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ରହୁଛି। ତେଣୁ ସେ ଉପରେ କିଛି ନା, ଆମେ ସମସ୍ତେ ଗୋଟିଏ, ସେଥିରେ କୌଣସି ଅସୁବିଧା ନାହିଁ। ପ୍ରାୟ ଆପଣମାନେ ଅନୁମାନ କରିଥିବେ, 2000ରୁ 2500 କେବଳ ମହିଳାମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ପାଗ ଖରାପ ସତ୍ତ୍ୱେ ବି ସକାଳୁ। ତେଣୁ ମହିଳାମାନେ ତ ଆପଣମାନେ ଜାଣୁଥିବେ, ସକାଳୁ ଘର କାମ କରିକି ବି ତାଙ୍କର ଏତେ ଇଣ୍ଟରେଷ୍ଟ ଅଛି, ଆଜି ସମସ୍ତେ ଆଜି ଏଠି ଏକତ୍ରିତ ହୋଇଥିଲେ। ଅନ୍ୟୁନ ପ୍ରାୟ ଆମେ ଯାହା ଶୁଣିଲୁ, ଆପଣମାନଙ୍କୁ ତ ସବୁ ଅଫିସରମାନେ ତାଙ୍କର କହିଲେ, ଗାର୍ମେଣ୍ଟ କମ୍ପାନୀର ଡାଇରେକ୍ଟର କହିଲେ, ଏ ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଆଗାମୀ ଦିନରେ ଆମ ଅଞ୍ଚଳ ଆମେ ତାଙ୍କୁ ସାହାଯ୍ୟ କରିବୁ, ଆହୁରି ବି ଅଧିକା ପୁଞ୍ଜି ଲାଗିପାରିବ। ସରକାରଙ୍କର ପ୍ରୋତ୍ସାହନ ଅଛି କିଭଳି ଲୋକମାନେ ସ୍ୱାବଲମ୍ବୀ ହେବେ, ମହିଳାମାନେ ରୋଜଗାରକ୍ଷମ ହେବେ।
ଛଡ଼ା କେବଳ ଭାରତରେ ନାହିଁ, ଶ୍ରୀଲଙ୍କାର ନାଁ ଶୁଣିଥିବେ, ହଁ ନା ନା? ଶ୍ରୀଲଙ୍କା ବିଦେଶ, ଦକ୍ଷିଣ ଭାରତ ପରେ ବିଦେଶ। ଶ୍ରୀଲଙ୍କାରେ ବି ତାଙ୍କର ଫ୍ୟାକ୍ଟ୍ରି, ତାଙ୍କ ୟୁନିଟ୍, ତାଙ୍କର କମ୍ପାନୀ କାମ କରୁଛି। ମୁଁ ମନୀଷ ବାବୁକୁ ଏବେ ପଚାରିଲି, ତାଙ୍କର ବହୁତ ଅଭିଜ୍ଞତା ରହିଛି। ଏଇ କମ୍ପାନୀରେ ମନୀଷ ବାବୁ ପାଖାପାଖି 32 ବର୍ଷ ରହିଲେନି। ଶ୍ରୀଲଙ୍କାରେ ଯେଉଁ କାମ ଚାଲିଛି, ସେଠି 4500 ଲୋକ ଲାଭାନ୍ୱିତ ହେଉଛନ୍ତି। ଇଣ୍ଡିଆରେ, ଭାରତରେ, ତାମିଲନାଡୁ, କର୍ଣ୍ଣାଟକାରେ ପାଖାପାଖି 10,000 ଲୋକ ଆଉ ବାଲିଅନ୍ତା ଓଡ଼ିଶାରେ 5000 ଲୋକ ବର୍ତ୍ତମାନ ନିୟୋଜିତ ହେବେ। ଏଇଟା କେତେ ବଡ଼ କାମ! ଆପଣଙ୍କର ଦକ୍ଷତା ବୃଦ୍ଧି କରାଯିବ। ମୋତେ ଭଉଣୀମାନେ କହୁଥିଲେ, ଆଜ୍ଞା ସେ ଟଙ୍କା ମିଳିଥାନ୍ତା, ଆଜ୍ଞା କାମ ପାଇଥାନ୍ତି, ଆମ ଟ୍ରେନିଂ ହେଇଥାନ୍ତା। ବର୍ତ୍ତମାନ ଟ୍ରେନିଂ ବି ଦିଆଯିବ, କାମ ବି ଦିଆଯିବ ଆଉ 11,000 13,000 ଟଙ୍କା ଆପଣ ଘରକୁ ନେଇଯିବେ।
ସମସ୍ତ ସମାଜସେବୀ, ସମସ୍ତ ନେତୃବୃନ୍ଦଙ୍କୁ ଏବଂ ସର୍ବୋପରି ଆମ ଗହଣରେ ଉପସ୍ଥିତ ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକର 33ଟି ପଞ୍ଚାୟତରୁ ସମସ୍ତ ଗ୍ରାମରୁ ଆସିଥିବା ଜନସାଧାରଣ, ବିଶେଷ କରି ମହିଳାମାନଙ୍କୁ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ସମସ୍ତଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରି।
ଫୁଲ ଗଛ ଦେଇ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବଙ୍କୁ ସମ୍ମାନିତ କରିବେ। ଏହି କମ୍ପାନୀର, କଲରଟୋନ୍ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ମନୀଷ ପାସି ସାର୍ ଦୁଇଟି ଫୁଲ ଗଛ ଦେଇ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ କରୁଛନ୍ତି। ତାଳି ଦିଅ, ସମସ୍ତେ ତାଳି ଦିଅନ୍ତୁ। ଏବେ ମନୀଷ ପାସି ସାର୍ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ଫୁଲ ଗଛଟେ ଦେଇ ଉପହାର ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କଲରଟୋନ୍ କମ୍ପାନୀ ଏବଂ ମ୍ୟାନେଜିଂ ଡିରେକ୍ଟର ମନୀଷ ପାସି ସାର୍ ମହୋଦୟଙ୍କୁ। ଏବେ ନିବେଦନ କରିବି, ଆଜିର ମୁଖ୍ୟ ଯେ ପୁରୋଧା ଥିଲେ ଅଶୋକ ପଟ୍ଟନାୟକ, ବରିଷ୍ଠ ପ୍ରଶାସନିକ ପୂର୍ବତନ ଅଧିକାରୀ ଅଶୋକ ପଟ୍ଟନାୟକ ସାର୍ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ।
ବନ୍ଧୁଗଣ, କେବଳ ଜୟଦେବ ଅଞ୍ଚଳ ନୁହେଁ।